ଏଇଟା ତ ଭଗବାନଙ୍କ ହାତରେ କଥା ନା। ମାନେ ଆପଣ କହିପାରିବେ କି ଆପଣଙ୍କ ସହିତ କ'ଣ ହେଇପାରିବ କି ନା ମୁଁ କହିପାରିବି ମୋ ସହିତ ବର୍ତ୍ତମାନ ଆମେ ଏବେ କଥା ହେଉଛେ, ଆଉ ଟିକେ ପରେ କ'ଣ ହେଇପାରିବ। ଏଥିପାଇଁ ଦାୟୀ ନାହାନ୍ତି। କିନ୍ତୁ ଏଇଆ ଆମେ କହିବା କି ଆମେ ଯେଉଁ ଖରାପ ଜିନିଷ ସବୁ ଯେଉଁ ଆମେ ଆପଣାଉଛେ, ସେଇ ସବୁ ଜିନିଷ ମାନେ ଆଜି ଯଦି ହ୍ୟୁମାନ ଭାଇ ଆମର ମାନେ ସେଇ ଜିନିଷକୁ ଟିକେ ମାନେ ଆଭଏଡ଼ କରିଥାନ୍ତେ, ହୁଏତ ଆମକୁ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା ସେ।
ଆପଣ ଯେଉଁ କଥାଟି କହିଲେ, ଏମିତି କିଏ ସେ କହିଲେ ଯେ କି ଆପଣଙ୍କୁ ଏତେ ଇଏ ଲାଗିଲା, ଯେଉଁଥିପାଇଁ କି କଥାଟା କହିଲେ ଯେ କିଏ ଗଞ୍ଜେଇ ଟାଣୁଛି, କିଏ କ'ଣ କରୁଛି, ତାକୁ ନେଇକି?
ଆପଣ ଦେଖନ୍ତୁ, ଆସିକି ମାନେ ପ୍ରାୟ କମେଣ୍ଟରେ କେଉଁଠି ମାନେ ଏଇ ହ୍ୟୁମାନ ଭାଇ ଗୋଟେ ବାଇଟ୍ ଦେଇ ଦେଇଥିବେ, କେଉଁଠି ମାନେ କିଛି ଗୋଟେ ମାନେ ବାଇଟ୍ ଦେଲା ବେଳେ କେତେବେଳେ କ'ଣ ମୁହଁରୁ ବାହାରିଯିବ ସେଇଟା କହିହେବନି। ଆଉ ଯଦି କିଛି ଗୋଟେ ତାଙ୍କର ମାନେ କଥାବାର୍ତ୍ତା ଏପଟ ସେପଟ ହେଇଯାଇଥିବ, ସାଙ୍ଗେ ସାଙ୍ଗେ କହିବେ, ହେ ମଦୁଆଟା ଗଞ୍ଜେଇ ଟାଣି ଆସି ବାଇଟ୍ ଦେଉଛି। ଏଇଟା କ'ଣ ଗୋଟେ କଥା? ଯଦି
କଳାକାରକୁ ତ ପ୍ରତିଭାରୁ ଚିହ୍ନିବା ଦରକାର।
ହଁ, ତ ଯଦି ଆଜି ବର୍ତ୍ତମାନ ଯେଉଁ ଲୋକଟି ଆଜି ହ୍ୟୁମାନ ସାଗରକୁ ଏତେ କଥା କହୁଥିଲା, ତ ସେଇ ଲୋକ ତ ଆସିକି ମାନେ ଡେଲି ରାତିରେ ଦିନରେ ତାରି ଗୀତକୁ ହିଁ ଶୁଣୁଛି, ତାରି ଗୀତ, ହଁ, ତାରି ଗୀତକୁ ହିଁ ତ ଶୁଣୁଛି। ଆଉ ମାନେ ଏବେ ତାଙ୍କ ଦେହ ଖରାପ, ଏଇଟା କେହି ବୁଝିଲେ କି? କେହି ବୁଝିଲେନି।
ମ୍ୟାଡ଼ାମ, ହ୍ୟୁମାନ ସାଗର।